ବିବାହ ବନ୍ଧନରେ ବାନ୍ଧିହେଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଆଉ ବାହାଘର ପରେ ଶାଶୁ ଘରେ ଖୁସିରେ ଚଳୁଥିବାର ଦେଖାଦେଇଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ଓଡ଼ିଆ ସିରିଏଲରେ ଜବରଦସ୍ତ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସିରିଏଲରେ ଅଭିନୟ କରିବା ସହିତ ସେ କିଛି ଯାତ୍ରା ପାର୍ଟି ଏବଂ ୱେବ୍ ସିରିଜ୍ ମଧ୍ୟ ଅଭିନୟ କରିଛନ୍ତି। ବହୁତ ସାରା ଆଲବମରେ ଅଭିନୟ କରୁଥିବାର ନଜର ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ହେଲେ ହଠାତ୍ ଶ୍ରଦ୍ଧାଙ୍କର ବାହାଘର ହୋଇଯାଇଛି। ଆଉ ବାହାଘର ପରେ ଶ୍ରଦ୍ଧା ଓଡ଼ିଆ ସିନେମାରେ ଅଭିନୟ କରିବା ଛାଡ଼ି ଦେଇଛନ୍ତି। ଏଭଳି କିଛି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ପ୍ରକୃତ ଘଟଣା ହେଉଛି, ଶ୍ରଦ୍ଧା ନିଜ ରିଅଲ ଲାଇଫରେ ବିବାହ କରିନାହାନ୍ତି। ତାଙ୍କୁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବିବାହ କରିନାହାନ୍ତି। ଶ୍ରଦ୍ଧାଙ୍କୁ ଏବେ 29 ବର୍ଷ ବୟସ ହୋଇଗଲାଣି। ହେଲେ ଶ୍ରଦ୍ଧା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କ ରିଅଲ ଲାଇଫରେ ବିବାହ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଆଗାମୀ ଦିନରେ ସେ ଜି ସାର୍ଥକର ଏକ ନୂଆ ସିରିଏଲ ପ୍ରସାରିତ ହେବାକୁ ଯାଉଛି, ଯାହାକି ସୋମବାରରୁ ଶନିବାର ରାତି 9ଟାରେ ପ୍ରସାରିତ ହେବାକୁ ଯାଉଛି। ଆଉ ଏହି ସିରିଏଲରେ ଶ୍ରଦ୍ଧା ଏବେ ଓଡ଼ିଆ ଘରର ବୋହୂ ଭାବରେ ନଜର ଆସିଛନ୍ତି। ସିରିଏଲରେ ତାଙ୍କ ବାହାଘର ହୋଇଯାଇଛି ଏବଂ ସେ ତାଙ୍କ ଶାଶୁଘରେ ରହିବାର ନଜର ଆସିଛନ୍ତି, ଯେଉଁଥିରେ ସେ ତାଙ୍କ ସ୍ୱାମୀ ଏବଂ ପରିବାରଙ୍କୁ ଖଳ ପ୍ରକୃତିର ଲୋକଙ୍କ ଠାରୁ ବଞ୍ଚାଉଥିବାର ନଜର ଆସିଛନ୍ତି। ଶ୍ରଦ୍ଧା ପାଣିଗ୍ରାହୀ ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି। ଶ୍ରଦ୍ଧା ନିଜ କ୍ୟାରିୟର ମଧ୍ୟରେ ପ୍ରାୟ 10ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଲେଣି। ନିଜ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାବାସୀଙ୍କ ପାଖରୁ ଢେର ସାରା ଭଲ ପାଇବା ପାଇଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଫ୍ୟାନ୍ ହୋଇଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you.